ପହଞ୍ଚିଗଲେ ମୁଁ ରିସିଭ୍ କରିନେବି ଆଉ।
ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେଲେ ଚାରି ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ 626 ଜଣ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ଘୋଷଣା କରାଯାଇଛି। ଅଗଷ୍ଟ ମାସ 30 ତାରିଖ ଚିଠି ନମ୍ବର 1325ରେ ସଂଗଠନ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଅବଗତ କରାଯାଇଛି। ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାର 35 ଜଣ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ପୁରସ୍କାର ପ୍ରଦାନ ନିମନ୍ତେ ମନୋନୀତ କରାଯାଇଥିବା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଏଥିମଧ୍ୟରେ ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ସ୍କୁଲମାନଙ୍କ ମଧ୍ୟରୁ ସାତ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଚୟନ ହୋଇଛନ୍ତି। ଚୟନ କରାଯାଇଥିବା ସାତ ଜଣଙ୍କ ମଧ୍ୟରୁ ପିଏମ୍ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରାର ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଓଡ଼ିଆ ଶିକ୍ଷୟିତ୍ରୀ ସୁଜେତା ସୁଖଦାୟିନୀ ଆଚାର୍ଯ୍ୟ, ଇଂରାଜୀ ଶିକ୍ଷୟିତ୍ରୀ ନମିତା ସାହୁ, ଗଣିତ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ ଓ ଶାରୀରିକ ଶିକ୍ଷା ବିଭାଗର ଶିକ୍ଷକ ଶୈଳେଶ କୁମାର ମନୋନୀତ ହୋଇ ବିଦ୍ୟାଳୟ ପାଇଁ ଗର୍ବ ଗୌରବ ବାହକ ସାଜିଛନ୍ତି। ପ୍ରକାଶ ଥାଉକି, ଏ ବିଦ୍ୟାଳୟର ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେବା ପରେ ଏହାର ସମସ୍ତ ଶ୍ରେୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କୁ ପ୍ରଦାନ କରିଛନ୍ତି ଓ ତତ୍ସହିତ ତାଙ୍କର ପ୍ରେରଣା ଓ ମାର୍ଗଦର୍ଶନ ସହ ସହକର୍ମୀ ବୃନ୍ଦ ଓ ଛାତ୍ରଛାତ୍ରୀଙ୍କ ସହଯୋଗ ପାଇଁ ଏହା ସମ୍ଭବ ହୋଇଛି ବୋଲି ଯୋଗ୍ୟ ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମତବ୍ୟକ୍ତ କରିଥିଲେ। ଆସନ୍ତା 5 ତାରିଖ ପବିତ୍ର ଗୁରୁ ଦିବସ ଅବସରରେ ଜିଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମନୋନୀତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯାଜପୁର ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନିରଞ୍ଜନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ, ପିଏମ୍ ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ। ନିଶ୍ଚିତ ଭାବରେ ମୁଁ ଅଧିକ ପରିମାଣରେ ଖୁସି ଯେ ଆମର ଜିଲ୍ଲା ସ୍ତରରେ 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯିଏକି ଏଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ତା ଭିତରୁ ବଡ଼ଚଣା ବ୍ଲକର ସାତ ଜଣ ଏବଂ ସେ ବଡ଼ଚଣା ବ୍ଲକର ସାତ ଜଣ ଭିତରୁ ଆମ ବିଦ୍ୟାଳୟର ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ତେଣୁ ମୁଁ ଏଥିପାଇଁ ବହୁତ ଖୁସି।
ସାର୍।
ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିର ଗୋଟେ ମୌଳିକ ଅଧିକାର। ତେଣୁ ଏଇ ଶିକ୍ଷାକୁ ଆଗକୁ ନେବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ। ତେଣୁ ସବୁବେଳେ ଏଇ ବିଦ୍ୟାଳୟକୁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଆସିବା ପରେ ସମସ୍ତଙ୍କୁ ମୁଁ କହେ ଯେ ଆମ ବିଦ୍ୟାଳୟର ଯେଉଁ ପ୍ରତ୍ୟେକ ପିଲା କିଭଳି ଭାବରେ ଆଗକୁ ବଢ଼ିବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସଚେତନ ହେବା। ତେଣୁ ଏହାକୁ ଗ୍ରହଣ କରି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଏବଂ ସବୁବେଳେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ପିଲାମାନେ ମଧ୍ୟ ଆଗକୁ ଯାଇଛନ୍ତି ବିଭିନ୍ନ ସ୍ତରରେ। ତେଣୁ ତାର ଫଳ ଏଇ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଇ।
ମୁଁ ସୁଜାତା ସୁଖଦାୟିନୀ ଆଚାର୍ଯ୍ୟ। ମୁଁ ପିଏମ୍ସି ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆର୍ଟ୍ସ, ଟିଜିଟି ଆର୍ଟ୍ସ ଭାବେ କାର୍ଯ୍ୟରତ।
ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପଣ ଲାଭ କଲେ। ଏ ପୁରସ୍କାର ଲାଭ କଲା ପରେ ଆପଣ ସର୍ବପ୍ରଥମେ କାହାକୁ ଶ୍ରେୟ ଦେବେ?
ଏହାର ସମସ୍ତ ଶ୍ରେୟ ମୁଁ ପ୍ରଥମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କୁ ଦେବି, ଯାହାଙ୍କର ପ୍ରେରଣା ଏବଂ ଉତ୍ସାହ ଯୋଗୁଁ ଆମେ ଏହି ସଫଳତା ପାଇବାର ଅଧିକାରୀ ହେଇଛୁ ଏବଂ ମୋର ସହକର୍ମୀ ବୃନ୍ଦ, ଯେଉଁମାନେ କି ମୋତେ ଏଥିପାଇଁ ସହଯୋଗ କରିଥିଲେ ଏବଂ ମୋ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଏଥିପାଇଁ ଆମର ପ୍ରଥମ ପ୍ରେରଣା ଅଟନ୍ତି। ବ୍ୟକ୍ତିଗତ ଭାବରେ ମୁଁ ଅତ୍ୟନ୍ତ ଖୁସି ଯେ ଯାହା ହଉ ଚୟନ କମିଟି ମୋତେ ଦ୍ୱିତୀୟ ଥର ପାଇଁ ଏ ସୁଯୋଗ ଦେଇଛି ଏବଂ ଏଥର ମଧ୍ୟ ମୋତେ ସେମାନେ ଚୟନ କରିଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ।
ଆପଣ ବଡ଼ଚଣା ଶିକ୍ଷା
ଏଇ ଆମର ବଡ଼ଚଣା ବ୍ଲକରୁ ସାତ ଜଣ ମନୋନୀତ ହେଇଛନ୍ତି ଏବଂ ଆମ ବିଦ୍ୟାଳୟର ଆମେ ଚାରି ଜଣ ଏଥିପାଇଁ ମନୋନୀତ ହେଇଛୁ ଏବଂ ପୂର୍ବ ବର୍ଷ ମଧ୍ୟ ଆମ ବିଦ୍ୟାଳୟର ତିନି ଜଣ ଆମେ ସାହିତ୍ୟ, ଇଂରାଜୀ ଆଉ ଶାରୀରିକ ବିଭାଗରେ ମନୋନୀତ ହେଇଥିଲୁ। ଏ ବର୍ଷ ଆମେ ଗଣିତ ବିଭାଗରେ ମଧ୍ୟ ଚୟନ ହେଇଛୁ, ଯେଉଁଥିପାଇଁ ଯାହାକି ଆମ ପାଇଁ ଅତ୍ୟନ୍ତ ଗର୍ବର ବିଷୟ।
ଅଶେଷ ଅଶେଷ।
କୁମାର ମିଶ୍ର, ଶାରୀରିକ ଶିକ୍ଷା ଶିକ୍ଷକ, ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ବଡ଼ଚଣା।
ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପଣ ଲାଭ କଲେ, ସେଥିପାଇଁ ଆପଣ ସର୍ବପ୍ରଥମେ କାହାକୁ ଶ୍ରେୟ ଓ ଧନ୍ୟବାଦ ଦେବେ?
ନିଶ୍ଚିତ ରୂପେ ମୁଁ ଏଇ ବିଦ୍ୟାଳୟରେ ଦୀର୍ଘ 4 ବର୍ଷ ହେଲା କାମ କରିବା ଭିତରେ ଗତ ବର୍ଷ ଏବଂ ଏ ବର୍ଷ ଦୁଇଥର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କରିଛି, ଯାହାର ଶ୍ରେୟ ସର୍ବପ୍ରଥମେ ମୋ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କୁ ଯିବ। ମୋ ପିଲାମାନେ, ଯେଉଁ ପିଲାମାନଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି, ସେ ପିଲାମାନଙ୍କୁ ଏବଂ ମୋର ସହକର୍ମୀ ବନ୍ଧୁମାନଙ୍କୁ, ମୋର ଷ୍ଟାଫ୍ ଯେଉଁମାନେ ରହିଲେ, ସମସ୍ତଙ୍କୁ ଏ ଶ୍ରେୟ ବି ଯିବ।
ଏ ପୁରସ୍କାର ପାଇବା ପାଇଁ
ନିଶ୍ଚିତ ରୂପେ ପ୍ରତ୍ୟେକଟି କ୍ଷେତ୍ରରେ ସ୍କୁଲକୁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ଅବସରକାଳୀନ ସମୟ ଗୁଡ଼ିକ କେମିତି ଆମେ ପିଲାଙ୍କ ପ୍ରତି ଲାଗିବା, ସେଥିପ୍ରତି ସାର୍ଙ୍କର ପ୍ରେରଣା ଆଉ ପ୍ରତ୍ୟେକ ତତ୍ତ୍ୱାବଧାନ, ପ୍ରତ୍ୟେକ ଦିନ ତାଙ୍କର ଯେଉଁ ମନ୍ତବ୍ୟ ଆମ ପ୍ରତି ସବୁ କ୍ଷେତ୍ରରେ ଥାଏ, ସେଗୁଡ଼ିକ ଆମକୁ ଆଗକୁ ଯିବାରେ ସହାୟକ ହେଇଛି।
ସାର୍, ବଡ଼ଚଣା ମଣ୍ଡଳ?
ଜିଲ୍ଲା ସ୍ତରରେ 35, ବଡ଼ଚଣା ମଣ୍ଡଳ ତରଫରୁ 7, ସେଥିରୁ ଆମ ବିଦ୍ୟାଳୟରୁ କେବଳ 4 ଜଣ ଶିକ୍ଷକ ବିଭିନ୍ନ ବିଭାଗରେ ପୁରସ୍କୃତ ହେଇଛନ୍ତି। ଇଂରାଜୀ ବିଭାଗରେ ଆଉ ଜଣେ ବିଜ୍ଞାନ, ଗଣିତ ଆଉ ମୁଁ ଶାରୀରିକ ଶିକ୍ଷା ଶିକ୍ଷକ ଭାବରେ ପୁରସ୍କୃତ ହେଇଛି, ମନୋନୀତ ହେଇଛି।
ଏ ପୁରସ୍କାର
ଜିଲ୍ଲାସ୍ତରୀୟ ପୁରସ୍କାର ନିଶ୍ଚିତ ରୂପେ ଆମେ ଆଗକୁ ଚେଷ୍ଟା କରିବୁ କେମିତି ରାଜ୍ୟସ୍ତରରେ ପୁରସ୍କୃତ ହେବ। ଆମେ ଖାଲି ନୁହଁ, ଆମ ବିଦ୍ୟାଳୟର ପ୍ରତ୍ୟେକ ପିଲାମାନେ, ଅନ୍ୟ ଶିକ୍ଷକମାନେ କେମିତି ଉପକୃତ ହେବେ ବା ପୁରସ୍କୃତ ହେବେ, ସେଥିପ୍ରତି ନିଶ୍ଚିତ ଭାବରେ ସଜାଗ ରହିବୁ।
ଆପଣଙ୍କୁ ଅଶେଷ ଧନ୍ୟବାଦ।